ତାହା କରିବାକୁ ବାଧ୍ୟ, କାରଣ ନବୀନ ଦୁଃଖ ସୁଖର ସାଥୀ। ଯେତେବେଳେ ତା 25 ବର୍ଷ ଶାସନ ଭିତରେ ବାତ୍ୟା, ମହାବାତ୍ୟା, ମରୁଡ଼ି, ବଢ଼ି ବିପଦ ପଡ଼ିଛି ଓଡ଼ିଶାରେ, ସେ ଯୁଦ୍ଧକାଳୀନ ଭିତରେ ରିଲିଫ ନେଇ ଲୋକଙ୍କ ପାଇଁ ପହଞ୍ଚାଇଛନ୍ତି, ସାହାଯ୍ୟ କରିଛନ୍ତି। ନବୀନ ପଟ୍ଟନାୟକ ଦକ୍ଷତା ପଟାନ୍ତର ନାହିଁ। ଭାରତବାସୀ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଗୋଟେ ପାହାଡ଼ ଭୁଶୁଡ଼ି ପଡ଼ିଲା କେରଳରେ, ଏପର୍ଯ୍ୟନ୍ତ ଲୋକ କାଢ଼ି ପାରୁନାହାନ୍ତି। ସେ ଆମର 99 ମସିହା ଯେଉଁ ବାତ୍ୟା, ପୃଥିବୀ ଇତିହାସରେ ଗୋଟେ କିମ୍ବଦନ୍ତୀ। ହଜାର ହଜାର ଲୋକ ମରିଥିଲେ, ପାଣି ଉପରକୁ ଉଠି ଆସିଥିଲା, ଘର ଛାତ ଉପରେ ପାଣି ପଶିଥିଲା। ଲୋକଙ୍କୁ ଶବ ନେଇ ସତ୍କାର କରିବା, କ୍ଲିନ୍ କରିବା, ଘର ଭାଙ୍ଗିବା, ରିଲିଫ ପହଞ୍ଚେଇବା, ତାଙ୍କୁ ନେଇ ରଖିବା, ଘର ତିଆରି କରିବା, ଯେଉଁ ଦକ୍ଷତାର ପ୍ରମାଣ ଦେଇଛି ନବୀନ ପଟ୍ଟନାୟକ, ଶାହା ବାଧ୍ୟ ହେଇ ପ୍ରଶଂସା କରିଛନ୍ତି। କେରଳ ଗଭର୍ଣ୍ଣମେଣ୍ଟକୁ କହି ଯାଅ, ନବୀନ ପଟ୍ଟନାୟକ ଶିଖ, ବିପଦ ବେଳେ କେମିତି ଯୁଦ୍ଧକାଳୀନ ଭିତରେ ସାହାଯ୍ୟ କରାଯାଇଛି, ଲୋକମାନଙ୍କ ଜୀବନ ରକ୍ଷା କରାଯାଇଛି, ଲୋକମାନଙ୍କୁ ଥଇଥାନ କରାଯାଇଛି, ଯାଅ, ସେଇ ଉଦାହରଣ ଦେଇଛନ୍ତି। ତେଣୁ ଶାହାଙ୍କୁ ଧନ୍ୟବାଦ, ନବୀନ ପଟ୍ଟନାୟକ ଦକ୍ଷତାକୁ ପ୍ରଶଂସା କରିଛନ୍ତି।